ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ, ଯାଜପୁରରେ ହଇଜା ବ୍ୟାପିଲାଣି। ଏଭଳି ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଘାରିଲାଣି ହଇଜା ଚିନ୍ତା। ଆଉ 10 ଦିନ ପରେ ପୁରୀରେ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ରଥଯାତ୍ରାରେ 1.5 କୋଟି ଭକ୍ତଙ୍କ ଲାଗି ବ୍ୟବସ୍ଥା ହୋଇଛି। ସରକାର ଏଥିନେଇ ପ୍ରସ୍ତୁତ ଥିବା କହିଛନ୍ତି। ପୁରୀରେ ଘନ ଘନ ସମୀକ୍ଷା କରାଯାଉଛି। ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପ୍ରଶାସନକୁ ରଥଯାତ୍ରାରେ ହଇଜା ଚିନ୍ତା ଘାରିଛି। ରାଜ୍ୟର 7 ଜିଲ୍ଲାରେ ହଇଜା କାୟା ବିସ୍ତାର କରୁଛି। ପୁରୀ ଅସ୍ତରଙ୍ଗ ବ୍ଲକରେ ଝାଡ଼ା ବାନ୍ତି ଆକ୍ରାନ୍ତ ଚିହ୍ନଟ ହେଲେଣି। ଏବେ ବି ଡାକ୍ତରଖାନାରେ କିଛି ଆକ୍ରାନ୍ତ ଅଛନ୍ତି। ଏଭଳି ସ୍ଥିତିରେ ସରକାର ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜନସଚେତନତା ବ୍ୟାପକ କରିବାକୁ ସରକାର ଚିଠି ଲେଖିଛନ୍ତି। ପାନୀୟ ଜଳର ଉତ୍ସ ଯାଞ୍ଚ, ହଟସ୍ପଟ ଚିହ୍ନଟ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଜଳର ଗୁଣବତ୍ତା ଯାଞ୍ଚ, ପରିମଳ ଅଭିଯାନ ବଢ଼ାଇବାକୁ କୁହାଯାଇଛି।
ଆପଣ ଡାଇରେକ୍ଟ କଣ୍ଟାକ୍ଟରେ ରହୁଛନ୍ତି ଗାଁରେ ଲୋକଙ୍କ ସହିତ।
ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟ ରଖିବାକୁ ପରାମର୍ଶ ଦିଆଯାଇଛି।
ଏ ଗୋଟେ ଛୋଟ ବିଷୟ, ଆପଣ ପ୍ରଭୁଙ୍କର ଯେ ଭଉଣୀ, ଏଇଟା ଠିକ ନୁହେଁ, ଏମିତି ଝାଡ଼ା ବାନ୍ତି, ଏଇଟା କଲେରା ହେଇପାରେ, ଚାଲ ହସ୍ପିଟାଲ।
ଏଭଳି ସ୍ଥିତିରେ ରଥଯାତ୍ରାକୁ ନେଇ ଘାରିଛି ହଇଜା ଚିନ୍ତା।
ଆମର ଫୁଡ୍ ସେଫ୍ଟି ଅଫିସର ମାନେ ତାଙ୍କର ଦୁଇଟି ତିନୋଟି ଭାଗରେ ବିଭକ୍ତ ହୋଇ ସେମାନେ ଆମର ପୁରୀକୁ ଡିଫରେଣ୍ଟ ପ୍ରକାର ଖାଦ୍ୟ ଯାଞ୍ଚ କରୁଛନ୍ତି ଏବଂ ପ୍ରଚାର କରାଯାଉଛି ଯେ ବାସି ଖାଦ୍ୟ ଖାଅ ନାହିଁ, ମାସି ବସା ଖାଦ୍ୟ ଖାଅ ନାହିଁ। ତେଣୁ ସେମାନେ ବି ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ସ୍ପେଶାଲ ଟିମ୍ରେ ଖାଦ୍ୟ ଯାଞ୍ଚ କରୁଛନ୍ତି। ଆମର କୋଣାର୍କ, ନିମାପଡ଼ା ଏବଂ ଆମର ପୁରୀ ନିକଟସ୍ଥ ଯେଉଁମାନେ ପାଣି ତିଆରି କାରଖାନା ମାନ ଅଛି, ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଯାଇ ତାଙ୍କର ପାଣିକୁ ଆଣି ଆମର ଲାବୋରେଟୋରୀରେ ପରୀକ୍ଷା କରାଉଛନ୍ତି ଏବଂ ସେଇ ଅନୁସାରେ ଆମର ଅନ୍ୟ ପାଣିମାନ ପରୀକ୍ଷା କରାଯାଉଛି, ସେଟା ପିଇବା ପାଣି ଉପଯୋଗୀ କି ନୁହଁ, ଆମର କ୍ଲୋରିନେସନ୍ ଯେତିକି ରେସିଡୁଆଲ୍ କ୍ଲୋରିନ୍ ଯେତିକି ରହିବା କଥା ସେ ପରୀକ୍ଷା ଆମର ସବୁ କରାଯାଉଛି। ତେଣୁ ଏଥିରେ କିଛି ଭୟଭୀତ ହେବାର କିଛି ନାହିଁ।
ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏଭଳି ସମୟରେ ସରକାର, ଜିଲ୍ଲା ପ୍ରଶାସନ ଉଭୟଙ୍କୁ ହଇଜା ନେଇ ଚିନ୍ତା ଘାରିଛି। ସେପଟେ ଦୁଇଥର ସମୀକ୍ଷା କଲେଣି ପୁରୀ ଜିଲ୍ଲାପାଳ, ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏବଂ ପାଣି ଓ ଖାଦ୍ୟର ମାନ ମଧ୍ୟ ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି କି ଯୋଉ ଯୋଉ ଜାଗାରେ ପାଣିର ଉତ୍ସ ରହିଛି ସେସବୁ ମଧ୍ୟ ଯାଞ୍ଚ କରାଯିବ। RWSS ଏବଂ PHDକୁ ପାଣିର ଉତ୍ସ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଣି ତିଆରି କାରଖାନାରୁ ବି ପାଣି ଯାଞ୍ଚ ହେବ। କୋଉ ଜାଗାରେ ପାଣି ତିଆରି ହେଉଛି ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଏପରିକି ପ୍ୟାକେଜଡ ପାଣି, ବଟଲ ପାଣି ତାର ଉତ୍ସ ମଧ୍ୟ ଯାଞ୍ଚ କରାଯିବ, ପରୀକ୍ଷାଗାରରେ ଯାଞ୍ଚ କରାଯିବ। ବାସି ଖାଦ୍ୟ ଯାଞ୍ଚ କରିବେ ଖାଦ୍ୟ ନିରାପତ୍ତା ଅଧିକାରୀ, ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ସ୍ଥିତିର ସମୀକ୍ଷା କରିବା ପାଇଁ। ଝାଡ଼ା ବାନ୍ତି ଖବର ପାଇଲେ ତୁରନ୍ତ ଆଶାକର୍ମୀ ଜଣାଇବେ କି କୋଉ ଅଞ୍ଚଳରେ ହଇଜା ବା ଝାଡ଼ା ବାନ୍ତି ବ୍ୟାପୁଛି। ସହର ଉପକଣ୍ଠ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ କୂଅ, ନଳକୂପ, ଟ୍ୟାପ୍ର ଉତ୍ସ ମଧ୍ୟ ସଫେଇ କରାଯାଉଛି। ଏପରିକି ଅଧିକାଂଶ ସଂଖ୍ୟାରେ ଡକ୍ଟର ମଧ୍ୟ ହସ୍ପିଟାଲରେ ନିୟୋଜିତ ହେଲେଣି ଏବଂ ପାରାମେଡିକାଲ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଯେହେତୁ ରାଜ୍ୟରେ 7 ଜିଲ୍ଲାରେ ଏବେ ହଇଜା ଆତଙ୍କ, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ଅତିରିକ୍ତ 240ଟି ମେଡିକାଲ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।